ଶୁଣ ଶୁଣ ଶୁଣ।
অনেক বিজু গ্রামীণ বজার নির্মাণ হয় দীর্ঘ বর্ষ হলো অচল হয়ে গেছে।
ଯୋଉ ପଞ୍ଚାୟତରେ କେତେଟା ଦୋକାନ ବଜାର ବର୍ତ୍ତମାନ ଚାଲିକିରି ହବ, ତା ଅବସ୍ଥା ଦେଖିଲେ ତୋର ଆଖିରେ ନିଦ ରହିବନି। କୋଉଟେ ଭାଙ୍ଗି ରୁଜି ଗଲାଣି। ସବୁ ଯାକ ସରକାରୀ ଅର୍ଥ ସେଠି ପାଣିରେ ଆଗା ପଡୁଛନ୍ତି। ହେଲେ ନିଜ ପକେଟରୁ ଗଲେ ସିନା ଜଣା ପଡିବ। ହଁ।
চিলিকা ব্লকের অঠরবাটিয়া পঞ্চায়েতে 7টি দোকানকে নিয়ে বিজু গ্রামীণ বজার হচ্ছে।
ସେଠି କିଛି ଉଠା ଦୋକାନୀ ପ୍ରଥମେ ବେପାର କରୁଥିଲେ। ସେଗୁଡ଼ାକ ସବୁ ଉଚ୍ଛେଦ କରିକି ପଞ୍ଚାୟତ ସମିତି ଅନୁଦାନରେ 2007 ମସିହାରେ ନ୍ୟାସନାଲ ହାଇୱେ କୋଡ଼ରେ 7ଟା ଦୋକାନ ନିର୍ମାଣ ହେଲା। ବେଲେ ଏବେ ଥାଇକି ଯା ନଥାଇକି ତା।
দোকান ঘরগুলো ভালো রকমের আবন্টন হয়নি।
ମରାମତି ଆଉ ରକ୍ଷଣାବେକ୍ଷଣ ଅଭାବରୁ ମାର୍କେଟଟି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିକି ଅଛନ୍ତି। ମାତ୍ର 2-3ଟା ଦୋକାନ ଘର ବ୍ୟବହାର ହଉଥିଲା ବେଲେ ବାକି ସବୁଥିରେ ତାଲା ପଡୁଛନ୍ତି। ବେଲେ ତାଲା ଅଛନ୍ତି, ହେଲେ ଚାବି ନାହାନ୍ତି।
তো 3টি দোকান ভড়া লাগছে, তার পয়সা কে নিয়েছে সন্দেহ ঘেরে আছে।
ଭଡ଼ା ସୂତ୍ରରେ କିଛି ରାଜସ୍ୱ ଆଦାୟ କରିବା ଲକ୍ଷ୍ୟରେ এই ମାର୍କେଟ ବିଲ୍ଡିଂ ନିର୍ମାଣ କରାଯାଇଥିଲା। ହେଲେ ବର୍ତ୍ତମାନ ରାଜସ୍ୱ ହାନି ହେବା ସହିତ ସବୁ ଭଗ୍ନ ଅବସ୍ଥାରେ ଗତି କରୁଛନ୍ତି। କଟାରେ ନେଇକି ବା ଯାହା ନଥିଲା କେହି ଦେଖିନଥିଲେ କହିଦେଲେ ବୋଲେ।
ওটা নয় গো, ଗଲି ଆଇଲି ଯାହା ଦେଖିଲି ତା କହିଲି।
ସେଟା।
ନିକଟସ୍ଥ ବଡ଼କୁଳ ପଞ୍ଚାୟତ ମଧ୍ୟ ସେମନି ବିଜୁ ଗ୍ରାମୀଣ ବଜାର হয়েছে।
ଆରେ 2005 ମସିହାରେ 17ଟା ଦୋକାନ ପଞ୍ଚାୟତ ସମିତିର ଅନୁଦାନରେ ହେଇଥିଲା। ସେଠି ସେମିତି କିଛିଟା ଦୋକାନ ଘର ଖୋଲା ଥିଲେ ବି ଆଉ ସବୁ ଦୋକାନ ଘରେ ତାଲା, ବଡ଼ ବଡ଼ ତାଲା ଝୁଲୁଛନ୍ତି। ବୋଲେ ତାଲା ତାଲାରେ ଏକା ଖେଳ।
ওখানে ମଧ୍ୟ রক্ষণাবেক্ষণ হয়নি।
ସେଠି ମଧ୍ୟ ଘର ଭଡ଼ା କିଏ କେତେ ବୋଲେ ନେଉଛି ତାର କିଛି ହିସାବ ପତ୍ର ନାହାନ୍ତି। ମରାମତି ନ ହେବାରୁ ଯୋଉ ଲୋକମାନେ ଦୋକାନ ଘର ଭଡ଼ା ନେଇଛନ୍ତି ସେମାନେ ଭଡ଼ା ଦେବା ପାଇଁ କୁନ୍ତଉଛନ୍ତି। ବେଲେ ମା ବାପ କେହି ନାହାନ୍ତି।
কিন্তু এমনি বাজার ব্যবসায়ী আর পঞ্চায়েতের রাজস্ব জন্য ନିହାତି ଆବଶ୍ୟକ।
ସେଥିପାଇଁ ପଞ୍ଚାୟତ ଏବଂ ବ୍ଲକ ଅଧିକାରୀମାନେ କେମିତି ସମାଧାନ ହବ ଏବଂ ରାଜସ୍ୱ କେମିତି ଆଇବ ସେ ବିଷୟରେ ବଡ଼ ଦୃଷ୍ଟିପାତ କରିବା ଦରକାର ରେ। ତାହେଲେ ଯାଇକି ଉଭୟ ଉପକୃତ ହେବେ। କଥାରେ ନାଇଁ କି ଲାଭ ବଣିଆର ଲାଭ ବଣିଜର ଭାବ ତୋର ମୋର ବୋଲି।
ওটা নয় গো, ବଣିଆ ଜାଣଇ ବଣିଜ ଭାବ, କେଉଁ ବଣିଜରେ କେତେ ଲାଭ।
ସେଟା।